ଚାଷ କୁଳପିତର ବାଁହାତଟାକୁ ଧରନ୍ତୁ। ଇଏ ସାତଟା ହବ, ଗୋଟେ ହାତକୁ ଦିଅନ୍ତୁ। ସମର୍ପୟାମି। ଆଉ ଗୋଟେ ଦିଅନ୍ତୁ। ଗୋତ୍ର ହେଲା ଆପଣଙ୍କର ଭରଦ୍ୱାଜ ଗୋତ୍ରସ୍ୟ ପିତୃ ବାପାନାମ ଏତବ ପିତର ଦେବା ଦେବସ୍ୟ ଲିଙ୍ଗରାଜ ବର୍ଣ୍ଣସ୍ୟ ଏତବ ପିତର ଦେବା ଦେବସ୍ୟ ସୋମନାଥ ବର୍ଣ୍ଣସ୍ୟ ଏତବ ପିତର ଦେବା ଦେବସ୍ୟ ସମର୍ପୟାମି। ଅଜାହାର ଗୋତ୍ର ହେଲା କଙ୍ଗନସ୍ୟ ଗୋତ୍ର ମାମୁନା ଏତବ ମାତୃ ଦେବା ଦେବସ୍ୟ ପିତର ପୁନଃ ସମର୍ପୟାମି।
ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲୁ ଆଉ ମଙ୍ଗଳ ପାଇଁକା।
ପିତୃପୁରୁଷଙ୍କୁ ପାଇଁ ପିଣ୍ଡ ଦେବା ଆସିଛି, ବିନ୍ଦୁସାଗରରେ ତାକୁ ଆସିଛି।
ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏକାମ୍ର କ୍ଷେତ୍ର ବିନ୍ଦୁସାଗର ତୀର୍ଥରେ ପିତୃମାନଙ୍କ ପିଣ୍ଡ ଦେବା ପାଇଁ। ପିତୃ ଉଦ୍ଦେଶ୍ୟରେ ଆଜି ହେଉଛି ଅପରପକ୍ଷେ ମହାଳୟରେ ମାମୁଁ ଘର ପିଣ୍ଡ। ମାତାମହ ପ୍ରମାତାମହ ବୁଧ ପ୍ରପାତମହ, ଅଜାଙ୍କୁ ନେଇ ମାତା ମାତୃ, ପିତୃ ନେଇ ପୁତ୍ର, ପୁତ୍ର ମାତୃ। ଯଦି ପୁତ୍ର ବହୁ ପୁତ୍ର ଆସି ପିଣ୍ଡଦାନ କରନ୍ତି ଶ୍ରଦ୍ଧାର ସହିତ, ଅପରପକ୍ଷେ ମହାପିଣ୍ଡ ଦିଅନ୍ତି, ଘରେ ପରିବାର ମଙ୍ଗଳଦାୟକ ହୁଏ, ଉତ୍ତରାଧିକାର ମଙ୍ଗଳ ହୁଏ, ପିତୃଲୋକ ବୈକୁଣ୍ଠ ପ୍ରାପ୍ତ ବର୍ଷ ଯାକ ଶାନ୍ତିରେ ଆଶୀର୍ବାଦ କରିଥାନ୍ତି। ଏତେ ବ୍ୟତୀତ ବ୍ରାହ୍ମଣମାନେ ସଦାରେ ତର୍ପଣ କରନ୍ତି, ଋଷିମାନଙ୍କୁ ତର୍ପଣ କରନ୍ତି, ପିତୃପୁରୁଷ ଋଷିମାନଙ୍କୁ ତର୍ପଣ କରନ୍ତି, ଦେବତୀର୍ଥମାନଙ୍କୁ ତର୍ପଣ କରନ୍ତି। ସେଥିରେ ମନ୍ତ୍ର ଅଛି, ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଭା ଯେଚାସା ବିତ ସା ଦେଶାବଦ। ମୁଁ ଯଦି ମୋ ଶ୍ରଦ୍ଧାର ସହିତ ମୋ ପିତୃମାନଙ୍କୁ ପିଣ୍ଡ ଦେଇଥିବି, କେହି ଉତ୍ତରାଧିକାରୀ ଚାଲି ଦେଇଥିବେ, ତାହେଲେ ମୋର ସଦା ସର୍ବଦା ମଙ୍ଗଳ ହେବ। ପୁଣ୍ୟ ଏକାମ୍ର କ୍ଷେତ୍ର ବିନ୍ଦୁସାଗର ପୁଣ୍ୟତୀର୍ଥ ବୋଲି ବିନ୍ଦୁସାଗର ଶ୍ରଦ୍ଧାଳୁ ଲୋକ ଶ୍ରାଦ୍ଧ କରିବାକୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ଆକ୍ଚୁଆଲି ଆମ ଘର ହେଉଛି ପିପିଲି ବ୍ଲକର ତେଇଶପୁର ଗ୍ରାମ। ଆମେ ଏଇଠି ରହୁଛୁ ଯେହେତୁ, ସେଥିପାଇଁ ଆଜି ବିନ୍ଦୁସାଗରକୁ ଆସିଥିଲୁ ଶ୍ରାଦ୍ଧ ତର୍ପଣ ପାଇଁ ଆଉ ଶ୍ରାଦ୍ଧ ଦେଲୁ ପୂର୍ବପୁରୁଷଙ୍କୁ। ଯେହେତୁ ଏଇଟା ଗୋଟେ ମହାଳୟ ଶ୍ରାଦ୍ଧ, ଯେଉଁମାନେ ପୂର୍ବରୁ ଦେଇ ନ ପାରନ୍ତି ଏଇ 15 ଦିନ ଭିତରେ, ତ ଆଜି ହିଁ ଶେଷ ଦିନ। ଆଉ ଏଇ ମହାଳୟ ଶ୍ରାଦ୍ଧରେ ଆମେ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରି ତାଙ୍କର ଆଶୀର୍ବାଦ ନେଉ।
ମୁଁ ତାରାତାରିଣୀ ମହାବିଦ୍ୟାଳୟର ଡେମନଷ୍ଟ୍ରେଟର ଭାବେ କାର୍ଯ୍ୟରତ। ଆଉ ପୂର୍ବପୁରୁଷଙ୍କ ନିୟମ ଅନୁସାରେ ଯେହେତୁ ଆଜି ମହାଳୟା ଶେଷ ଦିନ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପବିତ୍ର ଦିନ, ଆଉ ମହାଳୟା ଉପଲକ୍ଷେ ଆମେ ବିନ୍ଦୁସାଗର ନିକଟକୁ ଆସିଥିଲୁ। ଆଉ ଅତି ସୁରୁଖୁରୁରେ ରାଜ୍ୟ ସରକାରଙ୍କର ଅତି ସୁନ୍ଦର ବ୍ୟବସ୍ଥା, କୌଣସି ପ୍ରକାର ବିଭ୍ରାଟ ଏଠି ନାହିଁ। ଆଉ ପୁରୋହିତମାନେ କମ୍ ଦକ୍ଷିଣାରେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ତେଣୁ ମୁଁ ବାବା ଲିଙ୍ଗରାଜଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମା ତାରାତାରିଣୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ରାଜ୍ୟ ସରକାରଙ୍କର ଆଉ ଓଟିଭିର କିପରି ଉତ୍ତରୋତ୍ତର ଉନ୍ନତି ହଉ। ଶ୍ରାଦ୍ଧଟା ବହୁତ ଭଲ ହେଲା। ଆଉ ଶ୍ରାଦ୍ଧରେ ଯାହା ନିୟମ ଅନୁସାରେ ବ୍ରାହ୍ମଣମାନେ କରୁଛନ୍ତି, ଆମେ ଘରେ କରିବା ଯାହା ଏଇଠି ଆସି କଲେ ଆଉ ଟିକେ ଭଲ ଲାଗିବ, ଯେହେତୁ ଆମେ ଭଗବାନଙ୍କ ନିକଟରେ କରୁଛେ ଘର ପାଇଁ। ଆଉ 15 ଦିନ ହେଲା ମୁଁ ଦାଢ଼ି ରଖିକିରି ମୋର ମାନସିକ ଭାରାକ୍ରାନ୍ତ ମୁଁ ଥିଲି। ଆଜି ଶ୍ରାଦ୍ଧ ଦେଲା ପରେ ମୋତେ ବହୁତ ହାଲୁକା ଲାଗୁଛି, ଉଶ୍ୱାସ ଲାଗୁଛି। ଆଉ ଏହା ପରେ ମୁଁ ଦାଢ଼ି ବାଡ଼ି କାଟିକିରି ଆଉ ମୋର କର୍ମରତ ଜୀବନରେ ବ୍ୟସ୍ତ ରହିବି। ବାହାରେ ଆମିଷ ମୁଁ ଛାଡ଼ି ଦେଇଥିଲି, ଆଉ କେବଳ ଚାହା ଟିକେ ଆମେ ବାହାରେ ପିଉଥିଲୁ। ଆଉ ଯେହେତୁ ମୁଁ ଜଣେ ବ୍ରାହ୍ମଣ, ତେଣୁ ବ୍ରାହ୍ମଣ ହିସାବରେ ମୁଁ 15 ଦିନ ଯାକ ପିତୃପକ୍ଷ ପାଳନ କରିଛି ଏବଂ ବାବାଙ୍କ ଆଶୀର୍ବାଦରୁ ମୋର ବାପା ମା ଭଲ ରହିଲି, ମୁଁ ଆଶା ମାନୁଛି। ଶ୍ରାଦ୍ଧ ମୋର ପିତୃପୁରୁଷ ସମସ୍ତଙ୍କୁ, ବାପାଙ୍କୁ, ଗୋସେଇ ବାପାଙ୍କୁ, ଆଉ ସାତ ପୁରୁଷଙ୍କୁ, ଶ୍ୱଶୁରଙ୍କୁ, ସମସ୍ତଙ୍କୁ ମୁଁ ଶ୍ରାଦ୍ଧ ଦେଇ ବଡ଼ ଖୁସି ଅନୁଭବ କଲି। ଆଉ ଶେଷରେ ମୁଁ ପୁନର୍ବାର ଓଟିଭି ଭାଇଙ୍କୁ ଧନ୍ୟବାଦ ଦଉଛି।